ନିଖିଳ ଓଡ଼ିଶା ବାଣାୟତ ଓଡ଼ିଆ ସମାଜ ପକ୍ଷରୁ ଗୋଲିଆରେ ଜନ୍ତାଳ କାର୍ଯକ୍ରମ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଗୋଲିଆ ଗ୍ରାମରେ ଓଡ଼ିଆ ସମାଜ ପକ୍ଷରୁ ଜନ୍ତାଳ ଭୋଜି ଆୟୋଜିତ ହୋଇଯାଇଛି। ଏହି ଜନ୍ତାଳ କାର୍ଯକ୍ରମ ପ୍ରତ୍ୟେକ ବର୍ଷ ଚୈତ୍ର ମାସରେ ଠାକୁରାଣୀ ଯାତ୍ରା ଉପଲକ୍ଷେ ଅନୁଷ୍ଠିତ ହୋଇଥାଏ। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ଓଡ଼ିଆ ସମାଜ ସଭାପତି ଶ୍ରୀ ଗନ୍ଧର୍ବ ପ୍ରଧାନ, ଘୁମସୁର ତାଲୁକା ସଭାପତି ଭବାନୀ ଶଙ୍କର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଜନ୍ତାଳ ଭୋଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା ଭାଇଚାରାକୁ ବଜାୟ ରଖିବା ଏବଂ ଜାତି ଭାଇମାନଙ୍କ ମଧ୍ୟରେ ଏକତା ବଜାୟ ରଖିବା ପାଇଁ ଏହି ଜନ୍ତାଳ ଭୋଜି ଆୟୋଜିତ ହୋଇଥାଏ ଏବଂ ମା ବୁଢ଼ୀ ଠାକୁରାଣୀଙ୍କୁ ଗ୍ରାମ ପରିଭ୍ରମଣ କରାଇବା ସହ ଭୋଜି ଭାତର ଆୟୋଜନ ହୋଇଥାଏ। ଏହାକୁ ପରିଚାଳନା କରିଥିଲେ ଗୋଲିଆ ସଭାପତି କବିରାଜ ପୋଲାଇ ଏବଂ ସୁଶାନ୍ତ କୁମାର ପ୍ରଧାନ ଏବଂ ସମସ୍ତ ତାଲୁକା ମେମ୍ବର। ମୁଖ୍ୟ ସହଯୋଗୀ ଭାବେ ଗୋଲିଆ ଗ୍ରାମବାସୀ ବୃନ୍ଦଙ୍କ ସହଯୋଗରେ ଜନ୍ତାଳ ଭୋଜି ସମାପନ ହୋଇଥିଲା।
ମୋ ନାଁ ହେଉଛି ଭବାନୀ ଶଙ୍କର ମଲ୍ଲିକ, ନିଖିଳ ଓଡ଼ିଆ ବାଣାୟତ ସମାଜ ଭୁବନେଶ୍ୱର ତାଲୁକା ସଭାପତି।
ଏବେ ଯେଉଁ ଆପଣଙ୍କୁ ନିମନ୍ତ୍ରଣ ହୋଇଛି, ଯେଉଁ ଗୋଲିଆରେ ଯେଉଁ ଆୟୋଜିତ ହୋଇଛି ଜନ୍ତାଳ କାର୍ଯ୍ୟକ୍ରମ, ଆପଣ ଆସି ଏଠାରେ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ଯାହା ହଉ, ଆଜି ଆମର ଗୋଲିଆ ଗ୍ରାମରେ ଯେଉଁଭଳିଆ ଆମ ଓଡ଼ିଆ ଭାଇ କମିଟି ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏ ପୂର୍ବପୁରୁଷରୁ ଯେଉଁ ପ୍ରଥା ଚାଲି ଆସିଛି, ଇଏ ଗୋଟେ ଭାଇଚାରା ସୃଷ୍ଟି କରିବାର ଏକ ନିଆରା ପ୍ରୟାସ। ଏ ପୂର୍ବପୁରୁଷ ଗୁରୁଜନମାନେ ଯେଉଁ ଆଜି ଏ ଜନ୍ତାଳ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ, ତାକୁ ପୁଣି ଆଜି ପର୍ଯ୍ୟନ୍ତ ଆମ ଗୋଲିଆ ଗ୍ରାମର ଭାଇମାନେ ତାକୁ ସୁଚାରୁ ରୂପେ ପରିଚାଳନା କରୁଛନ୍ତି। ସେଥିପାଇଁ ତାଙ୍କୁ ଏବଂ କମିଟି ଏବଂ ଗ୍ରାମବାସୀ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ମୋ ନାଁ ସୁଶାନ୍ତ କୁମାର ପ୍ରଧାନ, ସମ୍ପାଦକ, ଗୋଲିଆ ନିଖିଳ ଓଡ଼ିଶା ବାଣାୟତ ଓଡ଼ିଆ ସମାଜ।
ହେଲେ ଯେଉଁ ଏଇ ନିଖିଳ ଓଡ଼ିଶା ବାଣାୟତ ଓଡ଼ିଆ ସମାଜର ଯେଉଁ ଏବେ ଜନ୍ତାଳ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଏହା କିପରି ଭାବେ ଚାଲିଛି ଓ ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ନା, ଖୁସି ତ ବହୁତ ଖୁସି ଲାଗୁଛି ପ୍ରଥମତଃ। ଆଉ କିପରି ଭାବେ ଚାଲିଛି ମାନେ, ଇଏ ତ କେଉଁ ଆବାହନ ବର୍ଷରୁ ଏ ଆମର ଏ ସମାଜ, ବାଣାୟତ ଓଡ଼ିଆ କୂଳ ସମାଜ ହେଉଛି ବହୁତ ପୁରୁଣା ସମାଜ। ଆର ହିଷ୍ଟ୍ରି ବହୁତ ହିଷ୍ଟ୍ରି, ରଜା ରାଜୁଡ଼ା ଅମଳର ଆମର ଏ ସମାଜ। ଇଏ ହେଉଛି ଗୋଟେ ବୀର ଜାତି, ଯେଉଁ ଜାତିକି ରାଜାଙ୍କ ଗୋଟେ ସୈନ୍ୟ ଯେଉଁମାନେ ବାଣ, ମାନେ ବାଣ ଯେଉଁ ତୋପ ବାଣର ଯେଉଁମାନେ ପରିଚାଳନା କରୁଥିଲେ, ଆମ ପୂର୍ବପୁରୁଷମାନେ ବାଣ ପରିଚାଳନା କରୁଥିଲେ, ତାଙ୍କର ହେଉଛି ଆମେ ଦାୟଦ, ତାଙ୍କର ପରିଚିତ ଆମେ। ଆଉ ତାଙ୍କର ସ୍ମୃତି, ତାଙ୍କର ଯେତେ ସବୁ ଅଛି ଆଗରୁ ପରମ୍ପରା, ଆମେ ତାକୁ ବଜେଇ ରଖିଛୁ।
ଆପଣ ପରିଚୟ?
ମୋ ନାଁ ଗନ୍ଧର୍ବ ପ୍ରଧାନ। ମୁଁ ବାଣାୟତ ଓଡ଼ିଆ ସମାଜର ଗଞ୍ଜାମ ଜିଲ୍ଲାର ସଭାପତି।
ଯେ ଆମର ଯେଉଁ ନିଖିଳ ଓଡ଼ିଶା ବାଣାୟତ ଓଡ଼ିଆ ସମାଜର ଯେଉଁ ଏବେ ଜନ୍ତାଳ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଏହା କିପରି ମାନେ ଆରମ୍ଭ ହୋଇଛି ଓ କେତେ ବର୍ଷ ଧରି ଏହା ଆରମ୍ଭ ହୋଇଛି?
ଏଇଟା ହେଉଛି ଗୋଟିଏ ଆମ ଗାଁର ଗୋଟେ ପାରମ୍ପରିକ ପ୍ରଥା। ବହୁ ଚିରାଚରିତ ସମୟରୁ, ବୁଢ଼ାମାନଙ୍କ ସମୟରୁ ଏଇଟା ଗୋଟେ ଗାଁର ଏକତା, ଜାତିର ଏକତା ପାଇଁ ମା ଠାକୁରାଣୀଙ୍କ ଠାରେ ଗୋଟେ ଭୋଗ କରାଯାଏ। ଏଥିରେ ସମସ୍ତ ବାଣାୟତ ପରିବାରର ସଦସ୍ୟମାନେ ଏଥିରେ ଅଂଶଗ୍ରହଣ କରନ୍ତି ଏବଂ ମାକୁ ଉତ୍ସାହର ସହିତ ପାଳନ କରନ୍ତି। ଏବଂ ଆମ ଭୁବନେଶ୍ୱର ତାଲୁକାର କର୍ମକର୍ତ୍ତା ଏବଂ ଆମର ଯେଉଁ ସଭାପତି, ଆମର ଯିଏକି ଟୁଟୁ ଭାଇ, ଆମର ଏ ଭିତରେ ଯୋଗ ଅତିଥି ହିସାବରେ ଏବଂ ତାଙ୍କର କର୍ମକର୍ତ୍ତାମାନେ ସମସ୍ତେ ଯୋଗ ଦେଇଛନ୍ତି। ଆକୁ ଅତି ଆନନ୍ଦର ସହିତ ଆମେ ସମସ୍ତେ ଏଠି ପାଳନ କରୁଛୁ।
ଗଞ୍ଜାମ ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।